କୁକୁଡ଼ା ବି ବନ୍ଧା ହେଇଛି। ଦେଖିପାରୁଥିବେ, ପୁରା ବଡ଼ ସାଇଜର ଖାସିଟା ଅଛି ଏଠି ଗୋଟେ, ପୁରା ଦେଶୀ ପାହାଡି ଖାସି। ଦେଖିପାରୁଥିବେ, ପୁରା ଜୁସି ଜୁସି ହେଇଛି ପୁରା।
ଚ୍ୟାନେଲ আছে নাকি?
ହଁ, 20 ଟଙ୍କା। ଆଉ ବନ୍ଧା 20 ଟଙ୍କା। କ୍ଷୀରା?
କ୍ଷୀରା 50 ଟଙ୍କା।
50 ଟଙ୍କା ନାଇଁ ହେଉଛି।
12 ପିସ୍।
12 ପିସ୍କୁ 10 ଟଙ୍କା।
এটা লেঠা মাছ, লেঠা।
ଲେଠା ମାଛ।
গড়াই যাকে কয়।
140 ନା? ଏଇଟା ପୁରା ଏଇଟା ହାଇବ୍ରିଡ୍। ମାନେ ଭଙ୍ଗା ସାଇକେଲକୁ ୟୁଜ୍ କରିକି କେତେ ବଢ଼ିଆ ଏଠି ଟେକ୍ନିକ୍ରେ ସବୁ ବନା ହେଉଛି ଜିନିଷ। ଦେଖିବା ପାଇଁ ଭଲ, ଖାଇବା ପାଇଁ ପୁରା ବଢ଼ିଆ, ପୁରା ସୁଜି ମଇଦା ମିକ୍ସରେ ହେଇଛି। ହାଇ ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଜି ମୁଁ ଆସିଛି ୱେଷ୍ଟ ବେଙ୍ଗଲ ଆଉ ଏକ ହାଟକୁ। ତ ଦେଖେଇବି କ'ଣ କ'ଣ ସବୁ ରହିଛି ଜିନିଷ, କ'ଣ କ'ଣ ସବୁ ଦାମ ରହିଛି। ତ ସ୍ପେଶାଲ ଟିକେ ମାଛ ଉପରେ ଦେଖେଇବି। ତ ଭାଇ କମେଣ୍ଟ କରିଥିଲେ ଯେ ମାଛ କେମିତି କ'ଣ ରହୁଛି। ତ ଆଗକୁ ଯାଇକି ଦେଖୁଛି କ'ଣ କ'ଣ। ଏଇଟା କେତେ ଲେଖା ଅଛି ଗୋ? ଏଇଟା କେତେ ଲେଖା ଆସିବ କିଲୋ?
କିଲୋ 140 ଟଙ୍କା।
140 ନା? ଏଇଟା ପୁରା ଏଇଟା ହାଇବ୍ରିଡ୍ ମାଗୁର ନା? ପୁରା ଫ୍ରେଶ୍ ଫ୍ରେଶ୍ ହାଇବ୍ରିଡ୍ ମାଗୁର। ଏପଟେ ବି ବହୁତ ଜିଅନ୍ତା ମାଛ ଅଛି। ଭାଇ, ଏଇଟା କିସ ମାଛ ରହୁଛି?
এটা লেঠা মাছ, লেঠা।
ଲେଠା ମାଛ।
গড়াই যাকে কয়।
କେତେ ଟଙ୍କା କିଲୋ ରହୁଛି ଏଗୁଡ଼ା?
150।
150 ଟଙ୍କା କିଲୋ। ଏଇଠି ଦେଖିବେ, ପୁରା ଫ୍ରେଶ୍ ଫ୍ରେଶ୍ ଗଡ଼ିଶ ମାଛ, ପୁରା ଜିଅନ୍ତା ଗଡ଼ିଶ ମାଛ ଏଇଠି ରହିଛି ତା ଭିତରେ। ତମେ 150 ଟଙ୍କା କିଲୋ ଆସିବ। ସେଠି ବାଛି ବାଛି ଏଇଠି ରଖୁଛନ୍ତି। ତ ଛୋଟ ବଡ଼ ପ୍ରାଇସ୍ ଅନୁସାରେ ରହୁଛି। ତା ଭିତରେ କିଛି କୋଉ ମାଛ ବି, ଦେଶୀ କୋଉ ମାଛ ବି ପାଇବେ, ସବୁ ମିଶିକି ଅଛି। ଯେଉଁଟା ଜିଅନ୍ତା ଅଛି ତାକୁ ବଛା ହେଉଛି, ଜିଅନ୍ତା ରେଟ୍ ଅଛି। ଆଉ ଯେଉଁଟା ମାନେ ମରିଯାଇଛି ତାର ରେଟ୍ ଆଉ 20 ଟଙ୍କା କମ୍ ରହିବ। ପୁରା ଫ୍ରେଶ୍ ଫ୍ରେଶ୍ ଅଛି, ଦେଖିପାରୁଥିବେ। ସେପଟେ ଭିଡ଼ କେମିତି ଅଛି ଦେଖିପାରୁଥିବେ। ହାଟ ପାଇଁ ଭିଡ଼ ବହୁତ ରହିଛି ଏପଟେ। ସେପଟେ ମାଛ ଦେଖିକି ଆସିଲେ, ଆଗକୁ ଦେଖିବା କ'ଣ ଚିକେନ୍ ମଟନ୍ ଆଇଟମ୍ କ'ଣ ସବୁ ରହିଛି। ଏପଟ ଲାଇନରେ ଦେଖିପାରୁଥିବେ, ମାନେ ପୁରା ଲାଇଭ୍ ଚିକେନ୍ କଟିଂ ଚାଲିଛି, ଚିକେନ୍ ମଟନ୍ ସବୁ ଚାଲିଛି। ତ କେମିତି ଭିଡ଼ ଲାଗିଛି ଦେଖିବେ ସେଠି। ମାନେ କଷ୍ଟମର ଯେତିକି ଦୋକାନ, ମାନେ ଯେତେ ଦୋକାନ ତ ସେଇ ଆରମ୍ଭରୁ ସେପଟ ପୁରା ଏତେ ଯାଏଁ ଅଛି ଯେମିତି ଅଛନ୍ତି। ତ ସେଇ ହିସାବରେ କଷ୍ଟମର ବି ଏଠି ବହୁତ। ତ ହାଟଟା ବହୁତ ଭିଡ଼ ରହିଛି ହାଟଟା। ତ ଏପଟେ ଦେଖିପାରୁଥିବେ, ଗୋଟେ ଲାଇଭ୍ ମଟନ୍ କଟିଂ ଚାଲିଛି। ପୁରା ମଟନ୍ ଦୋକାନ ଆଗରେ ବି ଭିଡ଼ ଦେଖିପାରୁଥିବେ। ଏଠି ଲାଇଭ୍ ମଟନ୍ କଟିଂ ଚାଲିଛି। ତ ଏଠି ପୁରା ବନ୍ଧା ହେଇଛି, ଦେଶୀ ପିଓର ମଟନ୍ ବନ୍ଧା ହେଇଛି ଏଠି, ପୁରା ଦେଶୀ ଖାସି। ସେପଟେ କୁକୁଡ଼ା ବି ବନ୍ଧା ହେଇଛି। ଦେଖିପାରୁଥିବେ, ପୁରା ବଡ଼ ସାଇଜର ଖାସିଟା ଅଛି ଏଠି ଗୋଟେ, ପୁରା ଦେଶୀ ପାହାଡ଼ି ଖାସି। ଭେରାଇଟି ଏପଟେ ଅଛି, ଦେଖିପାରୁଥିବେ, ସବୁ ରକମ ମାଛ ଏଠି ଅଛି। ଏ ଲମ୍ବା ମାଛଟା କି ଏଇ ମାଛଟା, ଏଇଟା କେତେ ଟଙ୍କା ଅଛି? ଦେଖିପାରୁଥିବେ, ବମିତୁଡ଼ି। ଏପଟେ ମାନେ ବହୁତ ଭେରାଇଟିର ମାଛ ଅଛି। ତ ଆଗକୁ ଯାଇକି ଦେଖିବା ଆଉ କ'ଣ କ'ଣ ସବୁ ମିଳୁଛି। ତ ଏପଟେ ଟିକେ ଦେଖିଦେବା କ'ଣ। ଏଇ ଜାଗାରେ ପୁରା ସାଇକେଲ ଇଏରେ ଟେକ୍ନିକରେ କେତେ ବଢ଼ିଆ ହେଉଛି। ହାତରେ ମାରୁଛନ୍ତି ସାଇକେଲ। ମାନେ ଭଙ୍ଗା ସାଇକେଲକୁ ୟୁଜ୍ କରିକି କେତେ ବଢ଼ିଆ ଏଠି ଟେକ୍ନିକରେ ସବୁ ବନା ହେଉଛି ଜିନିଷ। ସାଇକେଲ ସେଠି ରିମ୍ରୁ ମାନେ ଟାୟାର ଖୋଲି ଦିଆଯାଇଛି, ତା ଗୋଟେ ବେଲ୍ଟ ସାହାଯ୍ୟରେ ସେଠି ବନା ହେଉଛି ସବୁ କିଛି, ମାନେ ଛୁରୀ ଫୁରୀ ସେଇଭଳିଆ ଆଇଟମ୍ ସବୁ ବନା ହେଉଛି। କୁକୁଡ଼ା ଦେଖିକି ଆସିଲେ ଗୋଟେ ଭେରାଇଟି ଟାଇପ୍ର ମାଛ ରହିଛି, ଦେଖିବା ପୁରା ପିଓର। ଭାଇ, ମାଛ କେତେ ଦାମ ଅଛି ସେ ମାଛ ଗୁଡ଼ା? 60। ଆଉ ଏଇ ବଡ଼ ମାଛ ଯାକ 200 ନା? ଆଉ ଏଇଟା ଦାନା ମାଛ ନା ମାନେ ନଦୀ ମାଛ, ପୋଖରୀ ମାଛ? ପୋଖରୀ ମାଛ ନା? ଏଇଟା କିଏଠୁ ଆସୁଛି ମାଛ ଗୁଡ଼ା? କେଶିଆଡ଼ି ମାଛ ନା? ଫ୍ରେଶ୍ ତାଜା ତାଜା ମାଛ। ତ ଏପଟେ ମାଛ ଆଇଟମ୍ ଦେଖିଲେ, ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ତ ବହୁତ କିଛି ରହିଛି ଏଇଠି ଆଇଟମ୍। ତ ଦେଖେଇବି କ'ଣ ଯାହା ଯାହା ସବୁ ରହିଛି ଏଇଠି। ତ ଦେଖ, ସବୁ କିଛି ଏଇ ଭିଡ଼ିଓରେ ଦେଖୁଛି ଆପଣମାନଙ୍କୁ। ଦେଖିବା ପୁରା ଜୁସି ଜୁସି ହେଇଛି ପୁରା।
চ্যানেল আছে নাকি?
ହଁ, ପୁରା ବଢ଼ିଆ ଦେଖାହେଉଛି, ମାନେ ଦେଖିବା ପାଇଁ ଭଲ, ଖାଇବା ପାଇଁ ପୁରା ବଢ଼ିଆ। ପୁରା ସୁଜି ମଇଦା ମିକ୍ସରେ ହେଇଛି, ବେଶୀ ମିଠା ନୁହଁ କି ବେଶୀ ଇଏ ନୁହଁ, ତ ବହୁତ ଭଲ ଲାଗେ। ଏଇଟା କେତେ ଟଙ୍କା ପ୍ୟାକିଂ ହେଉଛି? 10 ଟଙ୍କା ନା 20 ଟଙ୍କା? ଏଇଟା ପ୍ୟାକିଂ 10 ଟଙ୍କାରେ କେତେ ପିସ୍ ରହୁଛି?
12 ପିସ୍।
12 ପିସ୍କୁ 10 ଟଙ୍କା। ଦେଖିବା, 12 ପିସ୍କୁ 10 ଟଙ୍କା ରହୁଛି।
ବଢ଼ିଆ ହେଇଛି ଜିନିଷଟା। ତ ଦେଖିବା ପାଇଁ ପୁରା ସୋୟାବିନ୍ ଭଳିଆ ହେଇଛି ନାଇଁ? ପୁରା ଝାଡ଼ୁର ଭେରାଇଟି ଆଇଟମ୍ ରହିଛି ଏପଟେ। ଶୁଖୁଆ ତ କପଡ଼ା ଆଇଟମ୍ସ, ବ୍ଲାଙ୍କେଟ୍ ଆଇଟମ୍, ଶୀତ ବସ୍ତ୍ର ଆଇଟମ୍ ଏପଟେ ସବୁ ପାଇଯିବେ। ତ ଏପଟେ ଏସବୁ କ'ଣ ବିକ୍ରି ହେଉଛି ହାଣ୍ଡିଆ ପାଇଁ। ଭାଇ, କେତେ ଟଙ୍କା ରହୁଛି? କେତେ ଟଙ୍କା ଭାଗ, କେତେ ଟଙ୍କା ରହୁଛି? ଇଏ 10, 20, 30 ନା? କାଇ ଯାକ ଏଗୁଡ଼ା ନା? ଦେଖିବା, ପୁରା ଜଙ୍ଗଲୀ କାଇ ଅଛି ଏଇଠି, ଯୋଉଟା ଥଣ୍ଡା ସର୍ଦ୍ଦି କଫ ପାଇଁ ଏଇଟା ଖିଆଯାଏ। ତ ସେପଟେ ତ ବୁଲିକି ଆସିଲେ, ଏପଟେ ଦେଖିବା କ'ଣ କ'ଣ ସବୁ ରହିଛି। ପରିବା ଆଇଟମ୍ ଟିକେ ଦେଖିବା। ଫ୍ରେଶ୍ ଫ୍ରେଶ୍ କୋବି କେତେ ଟଙ୍କା ରହୁଛି? ଫୁଲ 20 ଟଙ୍କା, ଆଉ ବନ୍ଧା 20 ଟଙ୍କା, କ୍ଷୀରା?
କ୍ଷୀରା 50 ଟଙ୍କା।
50 ଟଙ୍କା ନାଇଁ? ଏପଟେ ଦେଖୁଥିବେ, ପୁରା ପରିବା ଆଇଟମ୍ ସେକ୍ସନ୍ ଏପଟେ ରହିଛି। ପରିବା ଆଇଟମ୍ ତ ସବୁ କିଛି ପାଇଯିବେ ଏଇଠି। ତ ପୁରା ଘରୋଇ ପରିବା, ଏ ସବୁ କିଛି ଶାଗ ଆଇଟମ୍ ଏଠି ଦେଖିପାରୁଥିବେ। ଶାଗ, ଧନିଆ ପତ୍ର, କମାଳୁ, ମୂଳା ସବୁ ପ୍ରକାର। ଏପଟେ କେବଳ ସ୍ପେଶିଆଲି କଞ୍ଚା ଲଙ୍କା ରହିଛି। କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ ସବୁ ରହିଛି। ଦେଖିପାରୁଥିବେ ମାନେ କେତେ ଭିଡ଼ ରହିଛି ଏପଟେ। ମାନେ ଏପଟ ସେକ୍ସନ୍ ପୁରା କେବଳ ପରିବା, ଏପଟ ସେକ୍ସନ୍ ପୁରା କେବଳ ପରିବା ପାଇଁ ଅଛି। ମାନେ ସବୁ କିଛି ଭେରାଇଟିର ପରିବା ପାଇବେ, ସବୁ କିଛି ପରିବାର ସବୁ କିଛି ଆଇଟମ୍ ଏଠି ପାଇଯିବେ। ସ୍ପେଶାଲି ଆଜି ଟିକେ କୋବି ଅଧିକ ଅଛି, ତ ଫୁଲକୋବି, ବନ୍ଧାକୋବି ସବୁ କିଛି ରହିଛି। ତ ଦେଖିବା ଆଉ କ'ଣ କ'ଣ ସବୁ ରହୁଛି ଏଇଠି। ତ ଆଗକୁ ଯିବା, ଆଉ କ'ଣ କ'ଣ ଦେଖିବା, ଆପଣମାନଙ୍କ ସହ ସେୟାର କରିବା ସବୁ କିଛି। ଗୋଟେ ଘରୋଇ ମୂଳା ସବୁ କିଛି ଏପଟେ ରହିଛି। ଗୋଟେ ଦେଖନ୍ତୁ, ପୁରା ଶାଗର ପୁରା ମାନେ ଶାଗ ପୁରା ଗୋଦାମ ହେଇକି ଅଛି ଏଇଠି। ମେଥି ଶାଗ ସବୁ ରକମ ଏଇଠି ପାଇବେ। ଯେମିତି ଆମ ମୟୂରଭଞ୍ଜ ହାଟରେ ବଡ଼ ହାଟ, ତ ବେଙ୍ଗଲରେ ବି ସେମିତି ବହୁତ ବଡ଼ ବଡ଼ ହାଟ ଅଛି। ଆଉ ମୁଁ ଦେଖିଲି ଯେମିତି ମାନେ ଆଦିବାସୀ ଲୋକମାନେ ଯେମିତି ହାଟ ଉପରେ ନିର୍ଭର କରନ୍ତି ଯେ ସବୁ କିଛି ଜିନିଷ ମିଳିଯିବ ହାଟ ଉପରେ, ମାର୍କେଟ। ତ ଏଇ ହାଟରେ ମୁଁ ଦେଖିଲି ତ ଆପଣମାନେ ଯେଉଁ ଜିନିଷ ମାର୍କେଟରେ ପାଇବେନି, ତ ହାଟରେ ସବୁ କିଛି ଜିନିଷ ମିଳୁଛି। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ତ ଆଗକୁ ବହୁତ ସାରା ଏମିତି ଭିଡ଼ିଓ ଆସିବ, ତ ସେତେବେଳେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।